ଏବେ ଯେଉଁ ମୋଦି ନେଇଥିଲା ସେଟା ବୁଲଟାକୁ, ଏଇଟା 55 lakhs। Micro miniature means maximum 9 inch height ନୁ 2 ଫୁଟ ପର୍ଯ୍ୟନ୍ତ ହାଇଟ୍ ହେବ।
ଆଜ୍ଞା, ଏମିତି ଅନେକ ଲୋକ ଆପଣମାନଙ୍କ ଭିତରେ ଥିବେ ଯେଉଁମାନେ ଗୋ ସେବା କରିବାକୁ ଚାହୁଁଥିବେ, ଗୋ ପାଳନ କରିବାକୁ ଚାହୁଁଥିବେ, କିନ୍ତୁ ଯେହେତୁ ଗୁହାଳର ସ୍ପେସ୍ ନାହିଁ ସେଥିପାଇଁ ଆପଣମାନେ ଏ କାର୍ଯ୍ୟ କରିପାରୁନଥିବେ। କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ଏମିତି ଗୋଟିଏ ଗାଈର ବ୍ରିଡ୍ ଦେଖେଇବାକୁ ଯାଉଛି ଯାହାର ହାଇଟ୍ ଗୋଟେ ଛୋଟ ନର୍ମାଲ ବାଛୁରୀ ଠାରୁ ମଧ୍ୟ କମ୍। ଏହାର ବ୍ରିଡ୍ ରହିଛି ପୁଙ୍ଗାନୁର, ତା ସହିତ ପୁଙ୍ଗାନୁର ମିନିଚର ବ୍ରିଡ୍ ମଧ୍ୟ ରହିଛି। ଏବଂ ଏ ଗାଈର ଯଦି ଆମେ ସ୍ପେଶାଲିଟି କହିବା ଆଜ୍ଞା, ପ୍ରଧାନମନ୍ତ୍ରୀ ମୋଦିଜୀ ମଧ୍ୟ ଏହାର ଆପ୍ରିସିଏସନ୍ କରିଛନ୍ତି, ଏହାକୁ ପ୍ରଶଂସା କରିଛନ୍ତି। ଚାଲନ୍ତୁ ୟାଙ୍କ ବିଷୟରେ ଅଧିକ ଜାଣିବା, ପ୍ରକୃତରେ ଏମାନେ କେଉଁ ଆଟମୋସ୍ଫିୟରରେ ବଢ଼ିପାରିବେ, ତାଙ୍କୁ କେମିତି ବଢ଼ାଯାଇପାରିବ। ଏବଂ ଯଦି ଆପଣମାନେ ମଧ୍ୟ ଇଚ୍ଛୁକ, ଜାଣନ୍ତୁ ଏ ଭିଡ଼ିଓରୁ କ'ଣ ରହିଛି ୟାଙ୍କ ଭିତରେ ଇନଫର୍ମେସନ୍। ସାର୍, ଇଏ କେଉଁ ଜାତିର ଗାଈ ରହିଛି?
ଏଇଟା ପୁଙ୍ଗନୂର ମାଇକ୍ରୋ ମିନିଚର ଗାଈ। ଆଚ୍ଛା, ମାଇକ୍ରୋ ମିନିଚର ମିନ୍ସ ମ୍ୟାକ୍ସିମମ୍ 9 ଇଞ୍ଚ ହାଇଟ୍ ନୁ 2 ଫୁଟ ପର୍ଯ୍ୟନ୍ତ ହାଇଟ୍ ହେବ। ଆଚ୍ଛା, ହଁ, କୁହନ୍ତୁ।
କୋଉଠୁ ଆସିଛନ୍ତି?
ଏଇଟା ଆନ୍ଧ୍ରପ୍ରଦେଶ ପୁଙ୍ଗନୂର ଆକ୍ଚୁଆଲ ତାର ବ୍ରିଡ୍। ସେ ପୁଙ୍ଗନୂରରେ ବର୍ତ୍ତମାନ କିଛି ନାହିଁ, ଆମେ ବାହାରକୁ ପଳେଇଲାନି କ'ଣ ସେ ସେମ୍ ଏପିରେ କିଏ କିଏ ୟୁନିଟ୍ କରିଦେଇକି ସେଇଟା ସେମାନେ ମିନିମିଚର ତିଆରି କରୁଛନ୍ତି।
ଆଜ୍ଞା, ଯେତେବେଳେ ଛୋଟ ଛୋଟ ଗାଈଙ୍କ କଥା ଦେଖିବା, ତାଙ୍କର ଅଦର କ'ଣ ଫିଚର ରହୁଛି?
ତାର ଫିଚର ନା?
ଆଜ୍ଞା।
ତାର ଫିଚର୍ସ ସବୁ ସେଠି ଦେଖ, ଆପଣଙ୍କର ସେ ମିନିଷ୍ଟର ନେଇକି ଅଛନ୍ତି ଆମର ପାଖରେ। ଏ ମିନିଷ୍ଟର ସବୁ ତାର ଫିଚର୍ସ ସବୁ ଲେଖା ହେଇଛି।
ଆଜ୍ଞା, ସାର୍, କେତେ ଲିଟର କ୍ଷୀର ରହୁଛି?
2 ଲିଟର କ୍ଷୀର ଦେବ। 2 ଲିଟର କ୍ଷୀରରେ ସେ ବର୍ତ୍ତମାନ ସେ ଲିଟର କ'ଣ 500 1200 ପର୍ଯ୍ୟନ୍ତ ଯାଉଛି ତାର ଫ୍ୟାଟ୍ କଣ୍ଟେଣ୍ଟ ଧରିକିରି। ଆଚ୍ଛା, ଇଏ ସେ କୁଆଡ଼େ ଯାଉଛି ବୋଲେ ଆମର ପାଖରେ କିଛି ନା ଆନ୍ସର ନାହିଁ, କିନ୍ତୁ ସେମାନେ ଯେଉଁ ଏଜେନ୍ସି ବାଲା ନେଉଛନ୍ତି ସେଟା କୁଆଡ଼େ ଯାଉଛି, କେଉଁ ପର୍ପସ୍ ଆମକୁ କହୁନାହାନ୍ତି।
ଆଜ୍ଞା, ସାର୍, ୟାଙ୍କର ଯେଉଁ ମିଲ୍କରେ ଫ୍ୟାଟ୍ ଥାଏ, ଆମେ ଯେତେ ଜାଣିଛୁ ଅଦର କାଉ ଅପେକ୍ଷା ଏଥିରେ ଅଧିକ ରହିଛି, ଏଇଟା କ'ଣ ସତ?
ଫ୍ୟାଟ୍ ଅଧିକା, ଫ୍ୟାଟ୍ କଣ୍ଟେଣ୍ଟ ଅଧିକା ରହିବ। 72% କ'ଣ ଫ୍ୟାଟ୍ ରହୁଛି ବୋଲି କହୁଛି।
ଆଜ୍ଞା, ସାର୍, ଏମାନେ ନର୍ମାଲି କ'ଣ ଖାଉଛନ୍ତି? ନର୍ମାଲ ଘାସ ଏମିତି?
ଆପଣ ଅଲ୍ ଭେରାଇଟିସ୍ ଟୋଟାଲ୍। ଆପଣ ଭାତ ଦେଲେ ମଧ୍ୟ ଖାଇବ, ତୋରାଣୀ ଦେଲେ ମଧ୍ୟ ଖାଇବ, ବିସ୍କେଟ୍ ଦେଲେ ମଧ୍ୟ ଖାଇବ। ଏଇଟା କ'ଣ ଆମେ ସେତିକି ଅଭ୍ୟାସ କରିନି। ଆପଣ ଘରକୁ ନେଇଗଲା ପରେ ଗୋଟେ 2 ଦିନ ସେଟା ଘରେ ବୁଲିବ, ରାନ୍ଧା ଘରେ ବେଲେ ଝିଅ ପିଲାମାନଙ୍କ ସାଥିରେ ଭଲ ଭଲ ହେଇଥିବ କୁକୁର ଭଳିଆ। ତାଙ୍କ ଆପଣ ଯେଉଁଟା ଅଭ୍ୟାସ କରିଦେଲେ ସେଟା ଖାଇଦେବ, ବେଡ଼ ଉପରେ ସେଇଟା।
ଆଜ୍ଞା, ଆଟମୋସ୍ଫିୟର ସାର୍ କେମିତି ରହିବା ଦରକାର ଏ କାଉଙ୍କୁ ରଖିବା ପାଇଁ?
ତାଙ୍କ କିଛି ଜେନେରାଲ କ'ଣ ତାଙ୍କ କାଉ ସେଠି ଦରକାର ନାହିଁ। ତାଙ୍କ କ'ଣ ହେଲା, ଆମେ ଘରେ ବୁଲୁଥିବୁ ସବୁବେଳେ। କ'ଣ ହେଲା, ତାଙ୍କୁ ଫାର୍ଷ୍ଟ ଟାଇମ୍ ସକାଳ ମର୍ଣ୍ଣିଂ ଗୋଟେ ଥର ସେଇଟା ଝାଡ଼ା ପରିଶ୍ରମ ବାହାରକୁ ନେଇଗଲେ ସେ ସବୁ ହେଇଯିବ। ତାପରେ ଘରେ ଆଣିକି ରଖିପାରିବେ।
ସାର୍, କେତେ ପ୍ରାଇସ୍ ରହୁଛି କାଉର ବର୍ତ୍ତମାନ କିଣିବାର?
ଏଇଟା ମିନିମମ୍ ପଡ଼ୁଛି, ପେଲ୍ ଫିମେଲ୍ ପଡ଼ୁଛି, ୭ ଲକ୍ଷ ଟଙ୍କା ପଡ଼ୁଛି।
ସାର୍, ବର୍ତ୍ତମାନ କେତେ ଆମେ ତ ଦେଖୁଛେ ମୋଦି ବି ଏହାର ପ୍ରଶଂସା କରିଛନ୍ତି, ପ୍ରଧାନମନ୍ତ୍ରୀ ରହିଛନ୍ତି।
ହଁ।
ବର୍ତ୍ତମାନ ଇଏ ୱାର୍ଲଡ ୱାଇଡ୍ କେତେ ଆପ୍ରିସିଏଟ୍ କରାଯାଉଛି ଏ କାଉ?
ଏବେ ପ୍ରଧାନମନ୍ତ୍ରୀ ଯେଉଁଟା ନେଇଛି ଅରିଜିନାଲ ପୁଙ୍ଗନୂର ଗାଈ, ଏଇଟା ମିନିମିଚର, ମାଇକ୍ରୋ ମିନିମିଚର। ଅରିଜିନାଲ ଗାଈ ପଡ଼ୁଛନ୍ତି ମିନିମମ୍ ତାଙ୍କର ପଡ଼ୁଛନ୍ତି, ସେଇଟା ବି ବହୁତ କଷ୍ଟଲି। ଏବେ ଯେଉଁ ମୋଦି ନେଇଥିଲା ସେଇଟା ବୁଲଟାକୁ, ଏଇଟା 55 ଲାକ୍ସ। ହଁ, ଆମେ ଏଇଟା କ'ଣ ଅର୍ଡ଼ିନାରୀ ଫ୍ୟାମିଲିସ୍କି ଏଇଟାକୁ ନେଲା ବେଳେ ଆମେ ମିନିମିଚର ତିଆରି କରୁ। ସେ ମିଡ଼ିୟମ୍ ପିପୁଲ୍ ସବୁ 20 ଲକ୍ଷ, 25 ଲକ୍ଷ ନେବେ। ଏବେ ବର୍ତ୍ତମାନ ଆମର ପାଖରେ ଆଉ ଗୋଟେ ୟୁନିଟ୍ ଅଛି ନାଡ଼ିପତି ବୋଲିକିରି, ସେ ଡାକ୍ତର କୃଷ୍ଣମ ରାଜୁ ସେ କରୁଛନ୍ତି, 9 ଇଞ୍ଚ ହାଇଟ୍ ନୁ କରୁଛନ୍ତି। ସେ ମିନି ଫାର୍ଷ୍ଟ ସିଙ୍ଗଲଟା କହୁଛନ୍ତି 25 ଲକ୍ଷ। 25 ଲକ୍ଷ କ'ଣ କିଏ ନେବ ମ୍ୟାଡ଼ାମ୍? ଏ ହାଇ ଫ୍ୟାମିଲି ହେଲେ ବି କିଏ ନେଇପାରିବେନି। ଆଉ କୋଟିପତି ସେ ଆମେ କହିଲେ ଆମ୍ବାନୀ, ସେମାନେ ନେଇପାରିବେ, ହେଲେ ମୋଦି ନେଇପାରେ।
ସାର୍, ଯେମିତିକି ଆମେ ବର୍ତ୍ତମାନ ଦେଖୁଛେ ଏଇ ଆଟମୋସ୍ଫିୟରରେ ତ ଏମାନେ ରହୁଛନ୍ତି, ଯଦି ଘର ଭିତରେ ନର୍ମାଲ ହିସାବରେ ତାକୁ ପାଳିବାକୁ ଚାହିଁବା?
ହବ। ଏବେ ବର୍ତ୍ତମାନ ଆପଣମାନେ ଟିକେ ଇଭିନିଂ ଟାଇମ୍ ଆସ, ଟିକେ ଛାଡ଼ିଦେଲେ ଯେମିତି ବୁଲୁଥିବ ଆପଣଙ୍କୁ ଜାଣୁଛି। ଆପଣ ଗୋଟେ ସେଟା ଭିଡ଼ିଓ କରନ୍ତୁ। ହଁ, ଆପଣମାନେ 4ଟା 5ଟା।
ବାଛୁରୀ କେତିକି ଛୋଟ ହେଉଛି, ମାନେ ଜନ୍ମ ହେବା ବାଛୁରୀ କେତେ ଛୋଟ ଥାଏ ୟାର?
ଏଇଟା ମ୍ୟାକ୍ସିମମ୍ 26, 27 months mature time. ତାପରେ ତାର ଅଟୋମେଟିକଲି ତାର କ୍ରସିଂ।
ଏର ହାଇଟ୍ଟା ଟୋଟାଲ କେତେ ରହୁଛି ଜୀବନ ସାରା ଭିତରେ?
12 ବର୍ଷ, 12 ବର୍ଷ ତାର ଲାଇଫ୍ ଆମେ ଦେଉଛନ୍ତି। ମିନିମମ୍ ପାଞ୍ଚଟା ଛଅଟା ଜନ୍ମ କରିବା।
ଆଜ୍ଞା, ଓଜନ କେତେ ରହୁଛି?
Maximum 20-25 kg।
ଦେଖୁଛନ୍ତି, ମୋ ପଛରେ ବର୍ତ୍ତମାନ ସେଇ ପୁଙ୍ଗାନୁର ଗାଈ ରହିଛି। କଥା ମଧ୍ୟ ହଉଥିଲେ, 2 ବର୍ଷର ଗାଈ ଆଜ୍ଞା, ଦେଖିଲେ ବିଶ୍ୱାସ ହଉନଥିବ। ତେବେ ଆପଣ ବି ଯଦି ଗୋପାଳନ ପାଇଁ ଇଚ୍ଛୁକ ଅଛନ୍ତି, ତେବେ ନିହାତି ଭାବେ ଏ ଗାଈକୁ କ୍ରୟ କରିପାରିବେ ଏବଂ ଆପଣଙ୍କ ଗୋ ସେବାର ଇଚ୍ଛାକୁ ମଧ୍ୟ ପରିପୂର୍ଣ୍ଣ କରିପାରିବେ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।